ଆସନ୍ତା ସେପ୍ଟେମ୍ବର 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କଣ କଣ ଆବଶ୍ୟକତା ରହିଛି ସେ ନେଇ ବୈଠକରେ ଆଲୋଚନା କରାଯିବ। ସେହିଦିନ ହୁଣ୍ଡି ସ୍ଥାନାନ୍ତର ପାଇଁ ମଧ୍ୟ ଆଲୋଚନା କରାଯିବ। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆସନ୍ତା 15 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କଣ କଣ ଆବଶ୍ୟକତା ରହିଛି ସେ ନେଇ ବୈଠକରେ ଆଲୋଚନା କରାଯିବ। ସେହିଦିନ ହୁଣ୍ଡି ସ୍ଥାନାନ୍ତର ପାଇଁ ମଧ୍ୟ ଆଲୋଚନା କରାଯିବ। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆସନ୍ତା 15 ତାରିଖରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ଆସନ୍ତା ସେପ୍ଟେମ୍ବର 3 ତାରିଖକୁ ଅପେକ୍ଷା। 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଧାଡ଼ି ଦର୍ଶନ ପାଇଁ କଣ କଣ ଆବଶ୍ୟକତା ରହିଛି ସେ ନେଇ ହୁଏତ ବୈଠକରେ ଆଲୋଚନା କରାଯାଇପାରେ। ସେହିଦିନ ହୁଣ୍ଡି ସ୍ଥାନାନ୍ତର ପାଇଁ ମଧ୍ୟ ଆଲୋଚନା କରାଯିବ। ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆସନ୍ତା 15 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ କାର୍ଯ୍ୟକାରୀ କରିବା ପୂର୍ବରୁ ଧାଡ଼ି ଦର୍ଶନ ପାଇଁ କଣ କଣ ପ୍ରକୃତରେ ଆବଶ୍ୟକତା ରହିଛି ହୁଏତ ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଧାଡ଼ି ଦର୍ଶନ ପାଇଁ କଣ କଣ ସବୁ ଆବଶ୍ୟକତା ରହିଛି ସେ ନେଇ ବୈଠକରେ ଆଲୋଚନା କରାଯିବ। ସେହିଦିନ ହୁଣ୍ଡି ସ୍ଥାନାନ୍ତର ପାଇଁ ମଧ୍ୟ ଆଲୋଚନା କରାଯିବ। ତେବେ ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆସନ୍ତା 15 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଆସନ୍ତା ସେପ୍ଟେମ୍ବର 3କୁ ଅପେକ୍ଷା, 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ କେଉଁ କେଉଁମାନେ ସାମିଲ ହେବେ ଏବଂ ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ସମ୍ପର୍କରେ, କେଉଁ କେଉଁ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା କରାଯିବ?
ଦେଇଦିଅ। ଦେଖନ୍ତୁ ଯେ ପ୍ରକୃତରେ ଆସନ୍ତା 3 ତାରିଖ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖରେ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିରର ଯୋଉ ପରିଚାଳନା କମିଟି ବୈଠକ ହେବ, ଯେଉଁଥିରେ ଯେଉଁମାନେ କି 10 ଜଣ ନୂଆ ସଦସ୍ୟ ହୋଇଛନ୍ତି, ସେଇ ସଦସ୍ୟମାନେ ଆପଣ ଦେଖିବେ ଯେ ସେଥିରେ ଅଂଶଗ୍ରହଣ କରିବେ ଏବଂ ଯେଉଁ ସଦସ୍ୟମାନେ ଅଂଶଗ୍ରହଣ କରିବେ ସେଥିରେ ନିମନ୍ତ୍ରିତ ଯେଉଁମାନେ ସ୍ୱତନ୍ତ୍ର ସଦସ୍ୟତା ଲାଭ କରିଛନ୍ତି ସିଏ ହୁଅନ୍ତୁ କିମ୍ବା ତା ସହିତ ଯେଉଁମାନେ ସମୁଦାୟ 10 ଜଣ ଯେଉଁ ସଦସ୍ୟ ସେମାନେ ଅଂଶଗ୍ରହଣ କରିବା ପରେ ଆସନ୍ତା 15 ତାରିଖରେ ଆପଣ ଦେଖିବେ ଯେଉଁ ଧାଡ଼ି ଦର୍ଶନ ପାଇଁ ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ସେ ଧାଡ଼ି ଦର୍ଶନ ନେଇ ସେଥିରେ ମଧ୍ୟ ଆଲୋଚନା କରାଯିବ। ଏବଂ ବଡ଼ କଥା ହେଉଛି ଯେ ଧାଡ଼ି ଦର୍ଶନ ନେଇ ଆପଣ ଦେଖୁଥିବେ ନୂଆ ସରକାର ଶାସନକୁ ଆସିବା ପରେ ବିଭିନ୍ନ ସମୟରେ ଆକୁ ନେଇକି ଆଲୋଚନା ହୋଇଥିଲା ଏବଂ ଧାଡ଼ି ଦର୍ଶନ ନେଇ ଯେତେବେଳେ ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ ତାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ବେଶୀ ଉତ୍କଣ୍ଠା ଥିଲା ଯେ ଧାଡ଼ି ଦର୍ଶନ ହେଲେ ଶ୍ରୀମନ୍ଦିର ଯେଉଁ ଅସଂଖ୍ୟ ଜନଗହଳି ହେଉଛି ସେଥିରୁ ନିସ୍ତାର ମିଳିବ ଏବଂ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ ହୋଇପାରିବ। ତେଣୁ ସେଥିପାଇଁ ଆପଣ ଦେଖିବେ ସେପ୍ଟେମ୍ବର 15 ତାରିଖରେ ଯେଉଁ ଧାଡ଼ି ଦର୍ଶନ ହେବ ସେଥିପାଇଁ ବିଧିବଦ୍ଧ ଭାବରେ ଆସନ୍ତା 3 ତାରିଖରେ ଯେଉଁ ପରିଚାଳନା କମିଟି ବୈଠକ ହେବ ସେଥିରେ ଅନେକ କଥା ଆଲୋଚନା ହେବ ଏବଂ କ'ଣ କ'ଣ କରାଯିବା ଦରକାର ଏବଂ କ'ଣ କ'ଣ ହେବା ଦରକାର ଏ ତମାମ କଥାକୁ ନେଇକି ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯେଉଁ ନିଷ୍କର୍ଷ ବାହାରିବ ସେଇ ଆଧାରରେ ଆପଣ ଦେଖିବେ ଯେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ, ଅର୍ଥାତ୍ ସେପ୍ଟେମ୍ବର 15ରେ ଧାଡ଼ି ଦର୍ଶନ ହିଁ କରାଯିବ। ଏବଂ ବଡ଼ କଥା ହେଉଛି ତା ପୂର୍ବରୁ ଆପଣ ଦେଖିବେ ଯେମିତି ଯେଉଁ ର୍ୟାମ୍ପର ଆସିଥିଲା, ଆମେ ଦେଖେଇଥିଲୁ କିଛି ଦିନ ପୂର୍ବରୁ ର୍ୟାମ୍ପ ଗୁଡ଼ିକ ଆସି ଖତ ଖାଉଥିଲା ଭୁବନେଶ୍ୱରରେ, ତାକୁ ମଧ୍ୟ କିଭଳି ଭାବରେ ସ୍ଥାନାନ୍ତର କରାଯାଇ ତାକୁ କ୍ରିୟାନ୍ୱୟନ କରାଯିବ। ଏବଂ ତା ସହିତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରରେ ଥିବା ହୁଣ୍ଡିର ସ୍ଥାନାନ୍ତର ଏବଂ ଏଇ ଯେଉଁ ପରିଚାଳନା କମିଟି ବୈଠକ ହେବ ସେ ବୈଠକରେ ହୁଣ୍ଡି ସ୍ଥାନାନ୍ତର ନେଇକି ମଧ୍ୟ ଆଲୋଚନା ହେବ ଏବଂ ହୁଣ୍ଡି କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ ଏବଂ ତାପରେ ର୍ୟାମ୍ପ ଲାଗିବ ଏବଂ ତାପରେ ଧାଡ଼ି ଦର୍ଶନକୁ ସୁଗମ କରାଯିବ। ତେଣୁ ଯେହେତୁ ହୁଣ୍ଡି ସ୍ଥାନାନ୍ତର କରାଯିବା ଗୋଟେ ଜଟିଳ ପ୍ରକ୍ରିୟା, କାରଣ ତା ପାଇଁ କିଛି ନୀତି ନିୟମ ମଧ୍ୟ ରହିଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହେବା ପରେ ଏ ବିଷୟରେ ଗୋଟେ ବାଟ ପରିଷ୍କାର ହେବ, ଅର୍ଥାତ୍ ବାଟ ଫିଟିବ ଏବଂ ତାପରେ ହୁଣ୍ଡି ସ୍ଥାନାନ୍ତର କରାଯିବ ଏବଂ ତାପରେ ପରେ ଆପଣ ଦେଖିବେ ର୍ୟାମ୍ପ ଲାଗିବ ଏବଂ ତାପରେ ଯେମିତି ଧାଡ଼ି ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, କୋଉ ଲାଇନରେ କୋଉ ପୁରୁଷମାନେ ଯିବେ, କୋଉ ଲାଇନରେ ମହିଳାମାନେ ଯିବେ ଏବଂ କୋଉ ଲାଇନରେ କେମିତି ଯାଇ ସୁଗମ ଭାବରେ ଧାଡ଼ି ଦର୍ଶନ କରାଯାଇପାରିବ ଆ ଉପରେ ଆଲୋଚନା କରାଯିବ ବୋଲି ଆଜି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ଏବଂ ଏଇ ଯୋଉ ଧାଡ଼ି ଦର୍ଶନ ଯଦି କରାଯାଏ, ଅର୍ଥାତ୍ ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ହେଲେ ଆପଣ ଦେଖିବେ ଆଗକୁ କାର୍ତ୍ତିକ ମାସ, ସେତେବେଳେ ମଧ୍ୟ ଅସଂଖ୍ୟ ଜନଗହଳି ହେବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଧର୍ମର ମାସ କାର୍ତ୍ତିକ ମାସ। ତେଣୁ ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ସେପ୍ଟେମ୍ବର 15ରେ ଧାଡ଼ି ଦର୍ଶନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ପରିଚାଳନା କମିଟି ବୈଠକରେ ନିଆଯିବ। ଏବଂ ଆଜି ଏ ବାବଦରେ ବିସ୍ତୃତ ଭାବରେ ମଧ୍ୟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଏକଥା ମଧ୍ୟ କୁହାଯାଇପାରିବ ଯେ ଧାଡ଼ି ଦର୍ଶନ ପାଇଁ ଦୀର୍ଘ ଦିନରୁ ଯେଉଁ ଲାଗି ରହିଥିବା ଯେଉଁ ଅସଙ୍ଗତି, ତାହା ହୁଏତ ହଟିଯିବ, ଅର୍ଥାତ୍ ଯେଉଁ ପ୍ରତୀକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିବ ବୋଲି କୁହାଯାଉଛି।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପୂର୍ବରୁ ଇଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ପ୍ରକୃତରେ କ'ଣ କ'ଣ ଆବଶ୍ୟକତା, ଏହି ବୈଠକରେ ହୁଏତ ବିଚାର ବିମର୍ଶ କରାଯାଇପାରେ, ଆଲୋଚନା କରାଯାଇପାରେ। ନଜର ରଖିଥାନ୍ତୁ ରଶ୍ମିରଞ୍ଜନ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.